ବନ୍ଧୁଗଣ, ଆଜି ଅହମ୍ମଦାବାଦରେ ଏକ ହାଇ ଭୋଲ୍ଟେଜ ଡ୍ରାମା ହେବାକୁ ଯାଉଛି। ସୁପର 8ର ସବୁଠାରୁ ବଡ଼ ମ୍ୟାଚ୍ ଭାରତ ବନାମ ଦକ୍ଷିଣ ଆଫ୍ରିକା ଏବଂ ଏହି ମ୍ୟାଚ୍ କିଏ ଜିତିବ ଏ ନେଇ ଶୋଏବ ଅଖତର ଏକ ବିପଦପୂର୍ଣ୍ଣ ଭବିଷ୍ୟବାଣୀ କରିଛନ୍ତି। ସେ କ'ଣ କହିଛନ୍ତି ଜାଣିବା, କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଶୋଏବ ଅଖତର କହିଛନ୍ତି ଯେ ଏହି ନୂତନ ପିଢ଼ିର ଭାରତ ପୁରୁଣା ଦଳଗୁଡ଼ିକ ଅପେକ୍ଷା ବହୁତ ପ୍ରଭାବଶାଳୀ। ସେ ସ୍ପଷ୍ଟ ଭାବରେ କହିଥିଲେ, ଏହି ପୁଅମାନେ ଭୟଭୀତ ନୁହନ୍ତି, ସେମାନେ ପ୍ରଥମ ଓଭରରୁ ହିଁ ବିନାଶ କରନ୍ତି। ଅଖତରଙ୍କ ଅନୁଯାୟୀ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲରମାନେ ଆଜି ଭାରତର ଯୁବ ରକ୍ତ ବିରୁଦ୍ଧରେ ବିଫଳ ପ୍ରମାଣିତ ହୋଇପାରନ୍ତି। ଅହମ୍ମଦାବାଦର ପିଚ୍ରେ ଆଜି ଅଭିଷେକ ଶର୍ମା ଏବଂ ଇଶାନ କିଷାନ ଝଡ଼ ସୃଷ୍ଟି କରିବାକୁ ଯାଉଛନ୍ତି। ଶୋଏବ ଚେତାବନୀ ଦେଇଛନ୍ତି ଯେ ଦକ୍ଷିଣ ଆଫ୍ରିକା ବରୁଣ ଚକ୍ରବର୍ତ୍ତୀ, କୁଲଦୀପଙ୍କ ରହସ୍ୟ ଏବଂ ବୁମରାଙ୍କ ୟର୍କରକୁ ଭେଦ କରିପାରିବ ନାହିଁ। ତେବେ ଏହି ମ୍ୟାଚ୍ ଏକପାଖିଆ ହେବ। ଭାରତର ସନ୍ତୁଳନ ବର୍ତ୍ତମାନ ବିଶ୍ୱସ୍ତରୀୟ। ଶୋଏବ ଅଖତର ଭାରତକୁ ସ୍ପଷ୍ଟ ପ୍ରିୟ ଘୋଷଣା କରିଛନ୍ତି। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଏହି ଯୁବ ଦଳ କ'ଣ ଆଜି ଦକ୍ଷିଣ ଆଫ୍ରିକାର ଦଳକୁ ପରାସ୍ତ କରିପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ।